ସୁଭଦ୍ରା ଠିଆ ହେଇଛି।
ବାବା।
କହିଲା, ଭାଇ,
ହଁ ହଁ।
ମୁଁ ଆପଣଙ୍କର ଗୋଟିଏ ଗେହ୍ଲା ଭଉଣୀ। ଚା ନାହିଁ କିରେ?
ତୋର କଣ ଅସୁବିଧା ଅଛି ଶୁଭ? ପ୍ରବଳ ମିଠା ହେଇଛି, ପ୍ରବଳ ମିଠା।
ର। ମୁଁ ଆପଣଙ୍କର ଟିକେ ଦେ, ମୋ ତଣ୍ଟିରେ କଫ ଲାଗିଯାଉଛି, ଟିକେ ଦବନି? ମୁଁ ଆପଣଙ୍କର ଗେହ୍ଲା ଭଉଣୀ ଭାଇ।
ଓଲୋ।
ଆପଣ ବିଚାର କରିଥିଲେ ମୋ ସହିତ ବାହାଘର ଦବାକୁ କାହାକୁ? ବଳରାମ ବିଚାର କରୁଥିଲେ ସୁଭଦ୍ରାକୁ କାହା ସାଙ୍ଗରେ ବାହାଘର ଦେବେ।
ଦେଖିବା।
ବହି ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
4 ଦିନ ହେଲା ଏମିତିଆ ଗୋଟେ ପଦ ଛାନ୍ଦ ହେଲାଣି, ହଁ? ଖାଲି ଏ ଏ ଏ ଏ ଲଗେଇକି ପାଲା ବାଲା ମୋ ଗୋପାଲ ଇଏ ଇଏ ଜଗତସିଂହପୁର ବ୍ରେକ୍ କଲା। ଏଇଟା ଭଲ ଲାଗୁନି। କଣ ଭଲ ଲାଗୁନି? ମତେ ଭଲ ଲାଗୁନି, ମତେ ଭଲ ଲାଗୁନି। ଖାଲି କହୁଥିବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦା, ପଦୁ ଗଳୁଛି ରନ୍ଦ, ପଦୁ ଗଳୁଛି ପଦୁ ଗଳୁଛି ପଦୁ ଗଳୁଛି
କେତେ ଥର ହେଲା ଏଇଟାକୁ ମିଶେଇକି ମୋର?
ଏ ସମୟ ଏଇଠି ଯାଉଛି ଆଉ।
ପିଲେ, କେତେ ଥର ହେଲା? 8 ଥର। କେତେ ମିନିଟ୍ ଗଲା? 3 ମିନିଟ୍। ଗୋସେଇଁ ରାତିକେ ପ୍ରଥମ ଧାଗରେ ତମେ ଦେଖିବ ସଂସ୍କାର ଚ୍ୟାନେଲକୁ ଯେତେବେଳେ ବାହାରିବ ରେକର୍ଡିଂ, ରାତିକେ 60 ଥର ଏମିତି ଏମିତି ଜଗତସିଂହପୁର। ତାହେଲେ ଥରକୁ ଯଦି 3 ମିନିଟ୍ ଯାଉଛି କି 2 ମିନିଟ୍ ଯାଉଛି, 50 ଥରକୁ 100 ମିନିଟ୍, ମାନେ 100 ମିନିଟ୍ ବୋଲେ ଦେଢ଼ ଘଣ୍ଟା। ଆମେ ଯଦି 4 ଘଣ୍ଟାକେ 8,000 ଟଙ୍କା ନେବୁ, ଦେଢ଼ ଘଣ୍ଟା ଆପଣଙ୍କର ଲସ୍ ହେଲା। ଘଣ୍ଟାକୁ 2,000, ଦେଢ଼ ଘଣ୍ଟାକୁ କେତେ ଗଲା? 3,000 ଲସ୍। 5,000ରୁ ଜମା ଚାରଣା ଅଧିକ ଦବନି, କାରଣ ବ୍ରେକ୍ ବ୍ରେକ୍ କହିକି ଲସ୍।
ବେଶ ଲସ୍।
ରାତିକେ 50 ଥର ବ୍ରେକ୍, ରାତିକେ 200 ଥର ଚ୍ୟାନେଲକୁ ପିଲେ ଟିକେ ଶୁଣିବ, ସଂସ୍କାର ଚ୍ୟାନେଲ ଯେତେବେଳେ ରେକର୍ଡିଂ ବାହାରିବ, ରାତିକେ 150 ଥର ଏହି ନ୍ୟାୟରେ।
ଏହି ନ୍ୟାୟରେ।
ଏହି ନ୍ୟାୟରେ। ତମେ ତ ଦେଢ଼ ସ୍ତର ଏହି ନ୍ୟାୟର କଲ, ଗୋଟେ ନ୍ୟାୟର 2 ସେକେଣ୍ଡ ହେଲେ ଦେଢ଼ ସ୍ତର 300 ସେକେଣ୍ଡ। ଏହି ନ୍ୟାୟରେ ଗଲା 300 400 ସେକେଣ୍ଡ, ତା ମାନେ 10 ମିନିଟ୍ ଗଲା। ଘଣ୍ଟାକୁ ଯଦି 2,000, ତାହେଲେ 10 ମିନିଟ୍ କି 200 ଟଙ୍କା ଗଲା।
କଟିଲା।
500ରୁ 200 କାଟ।
କାଟ।
ଏଟା କଣ କାଟିକି ମଟନ ଖାଇବା?
ରମ ଆଉ ରହିଲା 4,800।
ଆଜ୍ଞା।
ଆଉ ରାତି ଜାଗାରେ ହୋତା ହୋତା ହୋତା, ଇଏ ଦେଢ଼ ସ୍ତର, ଇଏ ଗଲା 10 ମିନିଟ୍। ଖାଲି ହୋତା ହୋତା ମିଶେଇଲେ 10 ମିନିଟ୍ ଯିବ। ତାହେଲେ ସେ 10 ମିନିଟ୍ର ରେଟ୍ 200, ଆଉ 200 କାଟ, 4,600। ଦ୍ୱିତୀୟ ଧାଗରେ ବାୟକ ସଞ୍ଚାର କରିବେ, ହରିବୋଲ ଦେବେ, 20 ମିନିଟ୍ ପରେ ଗୋସେଇଁ ପେଣ୍ଡାଲକୁ ଆସିବ। ତାହେଲେ ତା ରେଟ୍ ଆଉ 500 କଟିଲା, ଆଉ କେତେ ରହିଲା? 4,100।
ବାସ୍।
ଯଦି ଟୁକୁନା 4,100ରୁ ଟଙ୍କାଟେ ଅଧିକ ଦବୁ, ମୁଁ ବ୍ରାହ୍ମଣ ଲୋକ ଅଶାନ୍ତି ହେବି।
ହଉ।
ତା ପଇସା ମୋତେ ଦବୁ। 4 ଦିନରେ କେତେଟା ଭଜନ ହେଲାଣି? ହଉଛି ଓଡ଼ିଶୀ ହଉଛି, ହରିବୋଲ ଗଣେ ନାରାୟଣ ରୁଦ୍ରେ କହିକି ଟାଇମ ନଉଛି? ହବନି। ତେଣୁ ତା ପଇସା କାଟିକି ମତେ ଯୋଉ ପଇସା ତୁଟେଇଛୁ, ଆଉ ସେଥିରୁ ଅଧା ମିଶେଇକି ମତେ ମିଶେଇକି ଦବୁ।
ଦେ ଚା ଦେ।
ସଜନ, କହିବାର ଉଦ୍ଦେଶ୍ୟ ଆପଣମାନଙ୍କର ରହିଲା ଆଉ ଜଣେ ସୁଭଦ୍ରା। ସୁଭଦ୍ରା କହିଲା, ହେ ଭାଇ, ତମେ ଚାହିଁଥିଲ ମତେ ଜଣକ ସହିତ ବାହା ଦବ।
କାହା ସହିତ ବାହା ଦବ?
ବହି ସୁଭଦ୍ରା ପରିଣୟ, କବି ସମ୍ରାଟ ଭଞ୍ଜ କଲା ସପତ୍ନୀ ବୀର ଶ୍ରୀ କି ରଇଟି ଶ୍ରୀରାମର ଧାମ ଦୁର୍ଲଭ
ମାନୁଷରେ ଧାମ ଦୁର୍ଲଭ ମାନୁଷରେ ସେନା ଭୀଷ୍ମ ଦରେ ସରପହର ହେ ଦ୍ୱାରେ ହର ହେ।
ଉତ୍ତର ଦେଲା କିଏ ନା ମା ସୁଭଦ୍ରା ଭଗବାନ ବଳରାମକୁ।
ଆଜ୍ଞା।
କହିଲା, ଭାଇ,
ହଁ।
ଏ ଜଗତରେ ଶ୍ରେଷ୍ଠ ବର ରୂପେ ତମେ ବାଛିଥିଲ ମୋତେ ମୋ ପାଇଁ ବଳରାମକୁ,
ହେଲା ହେଲା।
କିନ୍ତୁ ମୋ ସାନ ଭାଇ କୃଷ୍ଣ ବଳରାମକୁ ପରିତ୍ୟାଗ କରିକି, ବଡ଼ ଭାଇକି ପରିତ୍ୟାଗ କରିକି, ବଡ଼ ଭାଇ କଥା ଅମାନ୍ୟ କରିକି, ଦୁର୍ଯ୍ୟୋଧନ କଥାକୁ କାଟ କରି
ହଁ।
ମତେ ଅର୍ଜୁନ ସାଙ୍ଗରେ ବାହା ଦେବାକୁ ବିଚାର କଲେ।
କିନ୍ତୁ ମୋ ଭାଇ ନିଷ୍ପତ୍ତି କରିଥିଲା ଦୁର୍ଯ୍ୟୋଧନ ସାଙ୍ଗରେ ଦବା।
ଦୁର୍ଯ୍ୟୋଧନ ସୁନ୍ଦର ନା ଅର୍ଜୁନ?
ହେଲା।
ଦୁର୍ଯ୍ୟୋଧନ। ଅର୍ଜୁନ ହଉଛି କାଳିଆ ବୋଲେ କଳା। ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟେ, ସୁବର୍ଣ୍ଣ ପଦ୍ମ।
ଆଜ୍ଞା। ଦୁର୍ଯ୍ୟୋଧନ ଚାଲିଲେ ଫୁଟେ।
ତାମାନେ କଣ ତା ପାଦ ତଳେ ଖାଲି ସୁନା ଗୁଡ଼ାକ ବାହାରୁଥାଏ, ସେ ଯୁଆଡ଼େ ଯାଉଥିବ ଖାଲି ସୁନା? ନାଇଁ। ଆମେ କହନ୍ତି ଏଇ ପିଲାଟିକୁ ଆମେ ଝିଅ ଦେବା, ଏଇ ପିଲାଟି ଲକ୍ଷ୍ମୀବନ୍ତ, ଇଏ ଯୁଆଡ଼େ ଯିବ, ଯୁଆଡ଼େ ଚାଲିକି ଯିବ, ଧନ ତା ପଛରେ।
ବାବା। ଯଶ ଅର୍ଜନ କରିବ। ବାବା।
ତେଣୁ ମୋ ଶ୍ୱଶୁର ଘର ସମ୍ପତ୍ତି ଅଶୋକ ଭାଇନା 20 ଏକର, ଆମର ଯୋଡ଼ିଏ ଏକର।
ଘୋଡ଼ା
ମୁଁ ପାଠ ପଢୁଥାଏ ଯେତେବେଳେ ମୋ ବାହାଘର ପ୍ରସ୍ତାବ ପଇଲା, ମୋ ଜେଜେବାପା ଶ୍ୱଶୁର ସେତେବେଳେ ଜଣେ ବଡ଼ ଗାୟକ।
ଆଜ୍ଞା।
ମୋର ଯେତେବେଳେ ବାହାଘର ପ୍ରସ୍ତାବ ପଇଲା, ମୋ ଜେଜେବାପା ଶ୍ୱଶୁର ଅନ୍ୟମାନେ ମନା କଲେ, କହିଲେ ନାଇଁ ହବନି।
ଏଟା ହବନି।
କିନ୍ତୁ ମୋ ଜେଜେବାପା ଶ୍ୱଶୁର ଯେତେବେଳେ ଦେଖିଲେ, କହିଲେ ନାଇଁ ଏ ପୁଅଟା ଯୋଗ୍ୟ ହବ।
ବୁଢା ମାପିଦେଲା ଆଉ।
ବୁଢ଼ା କହିଲା ଏଇଟା ଲକ୍ଷ୍ମୀବନ୍ତ, ୟା କାନ୍ଧରୁ କେତେବେଳେ ପଇସା ଛାଡ଼ ଯିବନି।
ନାଇଁରେ, ଯୁଆଡେ ଯାଉଛନ୍ତି ପଇସା ଗୋଡଉଛି, ବାଟରେ ଲୋକ ଦେଖିଲେ ମୁଣ୍ଡିଆ ମାରିକି ଦଉଛନ୍ତି।
ର ଶ୍ୱଶୁର ଜ୍ୱାଇଁ ପାଲା ଥରେ ହେଇଥିଲା ପୂର୍ବରୁ। ମାନେ ତାଙ୍କର ଅନୁମାନ, ମହାପୁରୁଷମାନଙ୍କର ଅନୁମାନ କେବେ ମିଛ ଯିବନି।
ବା।
ଆମମାନଙ୍କ ଅନୁମାନ ଭୁଲ ହେଇଯିବ, କିନ୍ତୁ ଏମାନଙ୍କର ଅନୁମାନ କେବେ ଭୁଲ ହବନି।
ହେଲା। ନା ନା।
କାରଣ ରାମ
ଏଠି ମୋ ଶ୍ୱଶୁର ଅନୁମାନ କରିକି ଦେଇଛି।
ସମାଜ, ସଂସ୍କାର, ନ୍ୟାୟ ପ୍ରତି ସ୍ତରେ ସ୍ତରେ ମାନେ ମାପି ସାରିଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ସଜ୍ଜନ ବର୍ଗେ, ହେ ଭାଇ ବଳରାମ, ତମେ ମହତ ଲୋକ ରୂପରେ ମାପି ଦେଇଥିଲ ମୁଁ ବାହା ହେବି ଦୁର୍ଯ୍ୟୋଧନକୁ,
ହଁ ହଁ। କିନ୍ତୁ ଭାଇ କହ୍ନେଇ ତୁ କଣ କଲୁ?
କିନ୍ତୁ କୃଷ୍ଣ ପଚାରିଲେ, କହିଲେ ଯଦି ବାହା ହବ ଦୁର୍ଯ୍ୟୋଧନ ଆମ ସୁଭଦ୍ରାକୁ, ଦୁର୍ଯ୍ୟୋଧନର କ୍ୱାଲିଟି କ'ଣ ଅଛି, ତା ଯୋଗ୍ୟତା କ'ଣ? ଆଉ ଗୋଟେ ପଦ ଛାନ୍ଦ ଗାଉଛି ସୁଭଦ୍ରା ପରିଣୟ। କ'ଣ କହିଲେ? କଲା ସପତ୍ନୀ ବୀର କି ରଟି ଶ୍ରୀ
ଶ୍ରୀରାମ ଧାମ ଦୁର୍ଲଭ ମାନୁଷରେ, ଧାମ ଦୁର୍ଲଭ ମାନୁଷରେ, ସେନା ଜାଣ ଭୀଷ୍ମ ଦରେ ସର୍ବହର ହେ ଦରେ ପ୍ରହାର ହେ ଦରେ ପ୍ରହାର। ନାମେ ଖ୍ୟାତି ସୀତା ସଂସାରେ କାଶେ କାଶେ
କହିଲା ଯାର ସେନା ଛାଉଣିରେ ଭୀଷ୍ମ ଭଳିଆ ରଥି ଇଚ୍ଛା ମୃତ୍ୟୁ, ଯା ସେନା ଛାଉଣିରେ ଦ୍ରୋଣ ଭଳିଆ ଗୁରୁ, ଯାର ଭାଇ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ,
ହଁ ହଁ।
ଯୋଉ ମାନଗୋବିନ୍ଦ ଦୁର୍ଯ୍ୟୋଧନ 72 ଭାରେ ଗଦା କୁ ଧାରଣ କରେ। ତେଣୁ ହଁ ଯିବା ତ ଆଉ କଣ? ହଁ ହଉ, ଆଉ କେତେ ସମୟ? ଆଉ 15-20 ମିନିଟ୍ ହେଲେ ଭାଙ୍ଗିବା କାହିଁ କେତେ କଥା। ନୃସିଂହ ହୋତା ସମୟ ଦେଖିବା ଗାୟକ ନୁହଁ। ମୁଁ ଯେତିକି ସମୟ ମଞ୍ଚରେ ରହିବି, ମୋ 2 ଘଣ୍ଟା କି 1.5 ଘଣ୍ଟାଟା ଅନ୍ୟ ଗାୟକର 4 ଘଣ୍ଟା ସାଙ୍ଗେ ସମାନ। ଆପଣମାନେ ନିଜେ ମାପୁଥିବେ।